Hi, hello guys, welcome back to my channel Baby Care and Tips. ତ ଆଜି ଆମେ କଥା ହେବା, 1 ବର୍ଷରୁ ଉପର ପିଲା ଯଦି ଖାଉନି, ଖାଇବା ଦେଖିଲେ ପଳଉଛି କିମ୍ବା କାନ୍ଦୁଛି, ତ ଆପଣ ତା ପାଇଁ କ'ଣ କରିପାରିବେ? ତ ଆପଣଙ୍କ ପାଇଁ ମୁଁ କିଛି ସହଜ ଉପାୟ ଆଣିଛି, ଯେଉଁଥିରେ ଆପଣ ବେବିକୁ ଖୁଆଇ ପାରିବେ। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି କି ସବୁଠୁ ବଡ଼ ପ୍ରୋବ୍ଲେମ୍, ପିଲା ଯଦି ଦିନଯାକ ବହୁତ ମାତ୍ରାରେ କ୍ଷୀର ପିଇ ଦେଇଥାଏ, ତାହେଲେ ତା'ର ଭୋକ ମରିଯାଇଥାଏ। ଯେମିତିକି ସକାଳୁ କ୍ଷୀର ପିଇଲା, ତାପରେ ପୁଣି ସନ୍ଧ୍ୟାରେ ଉଠିକି କ୍ଷୀର ପିଇଦେଲା। ଯଦି କ୍ଷୀରର ମାତ୍ରା ଅଧିକା ହେଇଯାଇଥାଏ, ତାହେଲେ ପିଲାର ଭୋକ ଦବି ଯାଇଥାଏ। ତ ପିଲା ଖାଇବାକୁ ରିଫ୍ୟୁଜ୍ କରେ ବାର ବାର, ସେ ଖାଇବାକୁ ଇଚ୍ଛା କରିନଥାଏ। ତ ଆପଣ 1 ବର୍ଷରୁ ଉପର ପିଲାକୁ କ୍ଷୀରର କ୍ୱାଣ୍ଟିଟି କମ୍ କରିଦିଅନ୍ତୁ, ଖାଇବାର କ୍ୱାଣ୍ଟିଟିକୁ ବଢ଼େଇ ଦିଅନ୍ତୁ। ବିଭିନ୍ନ ବିଭିନ୍ନ ପ୍ରକାରର ଆପଣ ଖାଇବା ତା ଆଗରେ ଦିଅନ୍ତୁ, ଯେମିତିକି ସେ ନିଜେ ଚୁଜ୍ କରିକି ଖାଇପାରିବ। ତାର ବି ପସନ୍ଦ ନା ପସନ୍ଦ ଅଛି। ତ ଆପଣ ଗୋଟେ ଜିନିଷକୁ 2-3 ଦିନ ଟ୍ରାଏ କରନ୍ତୁ। ଯଦି ସେ ତିନି ଥର ସେଇ ଜିନିଷକୁ ରିଫ୍ୟୁଜ୍ କରୁଛି, ତାହେଲେ ଆପଣ ବୁଝିଯାଆନ୍ତୁ କି ତାକୁ ସେଇଟା ଟେଷ୍ଟ ଲାଗୁନି। ତ ଆପଣ ତା ବଦଳରେ ଆଉ କିଛି ତାକୁ ଖୁଆଇ ପାରିବେ। ସେକେଣ୍ଡ ହେଉଛି କି ଆପଣ ସକାଳୁ ଉଠିଲା ମାତ୍ରେ ବେବିକୁ ଫ୍ରେଶ୍ କରେଇକି ଫାଷ୍ଟ ପାଣି ପିଇବାକୁ ଦିଅନ୍ତୁ। ତା'ର ଅଧା ଘଣ୍ଟା ପରେ ଆପଣ ତାକୁ ବ୍ରେକଫାଷ୍ଟ ଦିଅନ୍ତୁ। ବଟ୍ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବେନି। ବ୍ରେକଫାଷ୍ଟ ବେବି ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆପଣ ସକାଳର ଖାଇବା ହେଲ୍ଦି ଦିଅନ୍ତୁ। ଯେତିକି ହେଲ୍ଦି ଖାଇବ, ଦିନଭର ସେ ସେତିକି ଏନର୍ଜେଟିକ୍ ରହିବ। ତ ଆପଣ ହେଲ୍ଦି ଖାଇବା ବ୍ରେକଫାଷ୍ଟରେ ଦିଅନ୍ତୁ। ଆଉ ଖାଇବା ତା ଆଗରେ କେବେ ବି ଆପଣ ଖାଇବା ଯେତେବେଳେ ବି ଖୁଆଉଛନ୍ତି, କେବେ ବି ପାଣି ଦେଖାନ୍ତୁନି ତାକୁ। କାରଣ ଗୋଟେ ଥର ଖାଇକି ପୁଣି ପାଣି ପିଇବ, ଗୋଟେ ଥର ଖାଇକି ପୁଣି, ଏମିତି ହେଲେ ପାଣି ଦ୍ୱାରା ପେଟ ପୁରି ଯାଇଥାଏ ଆଉ ଖାଇବାକୁ ତାକୁ ଇଚ୍ଛା ହେଇନଥାଏ, ତ ସେ ଖାଇନଥାଏ। ତ ଆପଣ ତାକୁ ଯେତେବେଳେ ଖୁଆଉଛନ୍ତି, ପାଣି ଯଦି ବି ରଖୁଛନ୍ତି, କାରଣ ଗଳାରେ ଯଦି ଅଟକିଯାଏ ତ ସେଇଟା ବାନ୍ତି ହେଇଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣ ପାଣି ଲୁଚେଇକି ରଖନ୍ତୁ, ଯେମିତିକି ସିଏ ଦେଖି ନପାରେ। ତ ଆପଣ ପାଣି ବିଲକୁଲ ବି ଖାଇବା ମଝିରେ ବାର ବାର ପାଣି ଦେବେନି। ତାପରେ ହେଉଛି କି ଆଗରୁ ଯେତେବେଳେ ବେବି ଛୋଟ ଥାଏ, ଯେମିତି 2-2 ଘଣ୍ଟାରେ ବେବିକୁ ଭୋକ ଲାଗିଥାଏ, ତାକୁ ଆମେ ଫିଡ଼୍ କରେଇଥାନ୍ତି, କିଛି ବି ଖାଇବା ପାଇଁ ଦେଇ ଦିଅନ୍ତି। ତ ଗୋଟେ ବର୍ଷ ଉପରକୁ ହେଲା ପରେ ଭୋକର ଟାଇମ୍ଟା ଟିକେ ଟିକେ ଲୋ ହେଇଯାଏ। ତ ଯେମିତିକି ଆପଣ ସକାଳ 9ଟାରେ ବ୍ରେକଫାଷ୍ଟ ଦେଲେ, 12ଟା 12:30 ଭିତରେ ଆପଣ ତାକୁ ଲଞ୍ଚ ଦେବେ। ତ ତା ମଝିରେ ଆପଣ ଆଉ କିଛି ବି ତାକୁ ଦେବେନି, କାରଣ ବାର ବାର ଖାଇବା ଦ୍ୱାରା ତା ପେଟ ପୁରି ଯାଇଥାଏ, ତାକୁ ଭୋକ ଲାଗିନଥାଏ, ତ ସେ ମେନ୍ ମିଲ୍ ଗୁଡ଼ା ନେଇନଥାଏ। ସେଇଥିପାଇଁ ଆପଣ ତାକୁ ଭୋକ ଲାଗିବା ପାଇଁ ଦିଅନ୍ତୁ। ଯେମିତି 9ଟାରେ ଖାଇଲା, ଆପଣ ଆଉ କିଛି ଦେବେନି। 12ଟା ଆଉ 12:30, 12ଟାରୁ 1 ଭିତରେ ଆପଣ ତାକୁ ଲଞ୍ଚ ଦେଇଦେଲେ, ତ ତାକୁ ସେତିକି ଟାଇମ୍ ଯେଉଁ ସ୍ପେସ୍ ରହିଲା, ତାକୁ ଅବଭିୟସଲି ଭୋକ ଲାଗିବ ଆଉ ସେ ଖାଇବ, ଖାଇବା ପ୍ରତି ଇଣ୍ଟରେଷ୍ଟ ଦେବ। ପୁଣି 4ଟା 5ଟା ଭିତରେ ଆପଣ ତାକୁ ସ୍ନାକ୍ସ ଦେଇଦେଲେ, ଯେମିତିକି ଶୋଇକି ଉଠିବ। ତାପରେ ପୁଣି ଆଉ କିଛି ଦେବେନି। ତାପରେ ଯାଇକି 8ଟାରୁ 9ଟା ଭିତରେ ତାକୁ ପୁଣି ଆପଣ ଡିନର୍ ଦେବେ। ତ ଏମିତି ଟାଇମ୍ ଗ୍ୟାପ୍ କରି କରି ଖାଇବା ଦିଅନ୍ତୁ। ମିନିମମ୍ 4 ଘଣ୍ଟାର ଗ୍ୟାପ୍ ଦିଅନ୍ତୁ ଗୋଟେ ଖାଇବା ପରେ ଆଉ ଗୋଟେ ଖାଇବାର। ତ ତାପରେ ତାକୁ ଭୋକ ଲାଗିଥାଏ। ତ ଭୋକ ଲାଗିବା ଦ୍ୱାରା ପିଲା ଖାଇଥାଏ। ଯଦି ଆପଣ ତାକୁ ବାର ବାର କିଛି ନା କିଛି ଘଣ୍ଟାକୁ, ଅଧା ଘଣ୍ଟାକୁ, 2 ଘଣ୍ଟାକୁ ଥରେ ଖୁଆଇବେ, ତ ତାକୁ ଭୋକ ଲାଗିନଥାଏ। ସେଥିପାଇଁ ଆପଣ 4 ଘଣ୍ଟାର 5 ଘଣ୍ଟାର ଗ୍ୟାପ୍ ଦିଅନ୍ତୁ। ଆଉ ପିଲା ନିଜେ ଆପେ ମାଗିବ କି ମୋତେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ତାପରେ ହେଉଛି କି ଆପଣ ଯେତେବେଳେ ବି ବେବିକୁ ଖାଇବା ପାଇଁ ଦେଉଛନ୍ତି, ଯେମିତିକି ବେଳାରେ ଦେଉଛନ୍ତି, ତା ଭାତ ଦିଅନ୍ତୁ, ତା ସାଙ୍ଗରେ ଡାଲି, ଆପଣ ଯାହା ବି ଘରେ ବନାଉଛନ୍ତି, ସବୁଥିରୁ ଟିକେ ଟିକେ ତା ପ୍ଲେଟ୍ରେ ରଖନ୍ତୁ। କାରଣ ସେ ନିଜେ ସେସବୁ ଜିନିଷ କେଉଁଥିରୁ ଟିକେ କେଉଁଥିରୁ ଟିକେ ଏମିତି ସବୁ ଜିନିଷ ଖାଇବା ଶିଖିବ। ଆଉ ଯଦି ହେଇପାରୁଛି, ତାହେଲେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଦିଅନ୍ତୁ କି ସେ ନିଜେ ଚୁଜ୍ କରିକି ନିଜ ହାତରେ ଖାଇବା ଶିଖିବ। ଯେବେ ସେ ନିଜ ହାତରେ ଖାଇବ, ତ ତାକୁ ଇଣ୍ଟରେଷ୍ଟ ଲାଗିବ ନିଜେ ଖାଇବା ପାଇଁ। ତ ଆପଣ ସେଇଥିପାଇଁ ତାକୁ ଚୁଜ୍ କରିବାର ଚାନ୍ସ ଦିଅନ୍ତୁ ଆଉ ଭେରାଇଟିଜ୍ ତା ପ୍ଲେଟ୍ରେ ରଖନ୍ତୁ। ବିନା ଲଙ୍କା ଦେଇକି ଆପଣ ଖାଇବା ବନାନ୍ତୁ, ସେ ନିଜେ ଖାଇବ ଧୀରେ ଧୀରେ। ତାପରେ ହେଉଛି ଆପଣ ଯେମିତିକି ନିଜେ ସମସ୍ତେ ଖାଇ ସମସ୍ତେ ତ ସବୁବେଳେ ଘରେ ଆଭେଲେବୁଲ୍ ନଥାନ୍ତି। ଯେତିକି ଜଣ ବି ଘରେ ଥାଆନ୍ତି, କିଛି ନହେଲେ ମା ତ ସବୁବେଳେ ଥାଏ। ତ ଆପଣ କ'ଣ କରିବେ ନା, ଆପଣଙ୍କ ପାଇଁ ବି ଗୋଟେ ଖାଇବା ପ୍ଲେଟ୍ ଆଣିବେ, ତା ପାଇଁ ବି ଗୋଟେ ଆଣିବେ। ତ ଆପଣ ଯଦି ଆପଣ ଏଇଟା ବି ଜାଣିଥିବେ କି ପିଲାଙ୍କ ଆଗରେ ଯଦି ଆଉ କିଏ ଖାଏ, ତାଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗେ ଖାଇବା ପାଇଁ। ତ ସେଇଥିପାଇଁ ଆପଣ ବି ଖାଆନ୍ତୁ, ତା ସାଙ୍ଗରେ ତାକୁ ବି ବସାନ୍ତୁ ଆପଣଙ୍କ ପାଖରେ। ତ ସେ ଆପଣଙ୍କୁ ଦେଖିକି ବି ଖାଇବା ଶିଖିବ ଆଉ ଖାଇବ ବି। ତ ସେଇଟାକୁ କୁହନ୍ତି ଫ୍ୟାମିଲି ଫୁଡ଼୍। ତ ଆପଣ ଫ୍ୟାମିଲି ସାଙ୍ଗରେ ତାକୁ ଏକାଠି ବସେଇକି ଖାଇବା ଦିଅନ୍ତୁ। ଯେମିତି ସମସ୍ତଙ୍କ ପ୍ଲେଟ୍ରେ ଯାହା ଥାଏ, ତାକୁ ବି ସେଇଆ ଦିଅନ୍ତୁ, ତାକୁ ବି ଭଲ ଲାଗିବ, ଇଣ୍ଟରେଷ୍ଟ ଲାଗିବ। ଆଉ ସେକେଣ୍ଡ ଜିନିଷ ହେଉଛି କି ସବୁଠୁ ବଡ଼ ଜିନିଷ ଆଉ ବଡ଼ ଭୁଲ ହେଉଛି କି ଆପଣ କେବେ ବି ମୋବାଇଲ ଆଉ ଟିଭି ଦେଖେଇକି ପିଲାକୁ ଖାଇବା ପାଇଁ ଦେବେନି, ଯେଉଁଥିପାଇଁ କି ତାଙ୍କ ଆଖି ଉପରେ ବହୁତ ହି ଖରାପ ଇଫେକ୍ଟ ପକାଇଥାଏ। ଆଉ ଯେତେବେଳେ ବି ଖାଇବା ପାଇଁ ଦେଉଛନ୍ତି, ସେ ଖାଇବା ଉପରେ ହିଁ କୁହନ୍ତୁ କି ଏଇଟା ଭାତ, ଏଇଟା ଡାଲି, ଏଇଟା ଖାଇବା ଦ୍ୱାରା କ'ଣ ହୁଏ। ତ ପିଲା ଜାଣିବ କି ଏଇସବୁ କ'ଣ, ଏଇସବୁ ଜିନିଷ ଖାଇଲେ ମୋତେ କ'ଣ ମିଳିବ। ଆଉ ଯଦି ତାପରେ ବି ସେ ଖାଉନି, ତାହେଲେ ଆପଣ ବିଭିନ୍ନ ପ୍ରକାର ଭେରାଇଟିଜ୍, ଯେମିତିକି ଆନିମଲ୍ସ, ଘୋଷ୍ଟ, ଏମିତି ସବୁ ଷ୍ଟୋରିଜ୍ ଶୁଣେଇକି ଆପଣ ତାକୁ ଖୁଆଇ ପାରିବେ, କିମ୍ବା ରାଇମ୍ସ ଗାଇକି ଖୁଆଇ ପାରିବେ, କିମ୍ବା ଯଦି ଆପଣ ବାହାରେ ବୁଲେଇକି ବି ଖୁଆଇ ପାରିବେ, କି ପ୍ରାୟତଃ କୁକୁର, ଚଢ଼େଇ କିଛି ବି ଆପଣ ଦେଖେଇକି ତାକୁ ଖୁଆଇ ପାରିବେ। ବଟ୍ ଟିଭି ଆଉ ମୋବାଇଲ କେବେ ବି ପିଲାକୁ ଦେଖେଇକି ଖୁଆଇବେନି, କାରଣ ଏଇଟା ବହୁତ ହି ଗୋଟେ ଏବେ ମାନେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, କାରଣ 95 କିମ୍ବା 90% ପିଲା ଏମିତି ହିଁ ଖାଇବା ଖାଉଛନ୍ତି। ତ ଆପଣ କେବେ ବି ପିଲାକୁ ମୋବାଇଲ ଦେଖିକି ଖୁଆଇବେନି। ଆପଣ ଯେମିତି ଫାଷ୍ଟରୁ ଆଦତ ପିଲାଙ୍କୁ କରିବେ, ସେମିତି ହିଁ ସେମାନେ ହେବେ। ତ ଯଦି ବି ଆପଣ କେବେ ସେମାନଙ୍କୁ, ଯଦି କିଛି ବି ଆପଣଙ୍କ ଅର୍ଜେଣ୍ଟ କାମ ଅଛି ଆଉ ଜଲ୍ଦି ଜଲ୍ଦି ଖୁଆଇବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ବି କେବେ ଭୁଲରେ ଦେଖେଇଦେଲେ, ତ ପୁଣି ତାପରେ ଯେତେବେଳେ ଟାଇମ୍ ମିଳୁଛି, ସେଇଟା ଜିନିଷଟାକୁ ସୁଧାରି ଦିଅନ୍ତୁ। ପିଲାଙ୍କ ସେଇଟା ଅଭ୍ୟାସରେ ପକାଇବା ପାଇଁ କେବେ ବି ଦିଅନ୍ତୁନି। ପିଲା ଆଗରୁ ଯେତେବେଳେ ଟିଭି ଆଉ ମୋବାଇଲ ନଥିଲା, ପିଲାମାନେ ଖାଉଥିଲେ, ବହୁତ ଭଲରେ ଖାଉଥିଲେ। ତ ଆପଣ ସେଇ ସବୁ ଜିନିଷକୁ ଆପ୍ଲାଏ କରନ୍ତୁ। ଯଦି ବି ପିଲା ସବୁ କଲା ପରେ ବି ଯଦି ପିଲା ଖାଇବାକୁ ରିଫ୍ୟୁଜ୍ କରୁଛି, ତାହେଲେ ଆପଣ କିଛି ସମୟ ଛାଡ଼ିକି ପୁଣି ଖୁଆନ୍ତୁ। ତାହେଲେ ସେ ଖାଇବ, ଅଟୋମେଟିକାଲି ସେ ଖାଇବ, କେବେ ବି ଭୋକରେ କେବେ ବି ରହିବନି। ତ ଆପଣ ଯେମିତି ହେଲେ ବି ଆପଣ ତାକୁ ଏନକରେଜ୍ କରାନ୍ତୁ, ତା ମାଇଣ୍ଡ ଡାଇଭର୍ଟ କରିକି ଆପଣ ଖୁଆଇ ଦିଅନ୍ତୁ। ଆଉ ଯଦି ପିଲାକୁ ଷ୍ଟୋରି ଶୁଣେଇବେ ନା, ତାହେଲେ ସେ ବହୁତ ଖୁସିରେ ଖାଇବ, ବହୁତ ଖୁସିରେ ଖାଇବ। ତ ଆପଣ ନୂଆ ନୂଆ ଷ୍ଟୋରି ନିଜେ ବନେଇକି, ପିଲାକୁ ଯେଉଁ ଆନିମଲ୍ସ ପସନ୍ଦ, ନହେଲେ ତାକୁ ପଚାରନ୍ତୁ କି ଆଜି ମୁଁ କେଉଁ ଷ୍ଟୋରି ଶୁଣେଇବି, କେଉଁ ରାଇମ୍ସ ଗାଇବି। ତ ସେ ନିଜେ ଆପଣଙ୍କୁ ସଜେସନ୍ ଦେବ କି ଏଇ ଷ୍ଟୋରି କି ଏଇ ରାଇମ୍ସ ଗାଅ। ତ ଆପଣ ଗାଇଲେ ସେ ନିଶ୍ଚିତ ଖାଇବ। ତ ଆପଣ ଏମିତି ପିଲାଙ୍କୁ ଖୁଆନ୍ତୁ ଆଉ ହେଲ୍ଦି ରଖନ୍ତୁ। Thank you.